ମୋର କିଛି ଭୁଲ ନାହିଁ ବାବୁ, ମତେ ମାରନ୍ତୁନି।
ଅଜନ୍ତା, ଡ୍ରାଇଭରକୁ ମାରୁଛୁ କାହିଁକି?
ବାପା, ଡାଡି, ଇଏ ଶଳା ଆମ ନୂଆ କାରଟାକୁ ଆକ୍ସିଡେଣ୍ଟ କରିଦେଇଛି। କାର ଅଧା ଅଧି ପାର୍ଟ ପୁରା ନଷ୍ଟ ହେଇଯାଇଛି ଡାଡି।
ଆବେ, ଏ 50 ଲକ୍ଷ ଟଙ୍କାର ଗାଡ଼ିକୁ ତୁ ବର୍ବାଦ କରିଦେଲୁ, ଏହାର ପରିଣାମ କଣ ହବ ବୁଝିପାରୁଛୁ ତ?
ମତେ ବିଶ୍ୱାସ କରନ୍ତୁ ବାବୁ, ମୋର କିଛି ଦୋଷ ନାହିଁ। ମୁଁ ଗାଡ଼ି ସାଇଡରେ ରଖିଥିବା ବେଳେ ଅନ୍ୟ ଗାଡ଼ି ଆସି ପିଟି ଦେଇଛି।
ଆବେ, ମୋ କାଳୀଚରଣ, ଏ ଦୁନିଆ ବଦଳିଯିବ, କିନ୍ତୁ ମୋ ହିସାବଟା କେବେ ଗଡ଼ବଡ଼ ହବନି। ତୋର ଏତେ ବଡ଼ କ୍ଷତି କରୁଛୁ ମାନେ ମୁଁ ତୋତେ ଛାଡ଼ିବେନି, ଆଜି ତୋ ଜୀବନ ନେଇଯିବେ।
ଦୋଷରେ ମତେ ମାରିଦେବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି ଆପତ୍ତି ନାହିଁ ବାବୁ। ହେଲେ ବାବୁ, ପିଲାଟି ଦିନରୁ ବାପା ମରିଗଲେ, ମୋ ବିଧବା ବୁଢ଼ୀ ମାର ମୁଁ ହିଁ ଏକମାତ୍ର ସାହା ଭରସା। ମୋର ଯଦି କିଛି ହେଇଯାଏ, ମୋ ବୁଢ଼ୀ ମାଟା ମରିଯିବ। ହଁ, ମରିଯିବ।
ମରିଯାଉ ତୋ ମାଟା। କଣ ତୋ ମା ବଞ୍ଚି ରହିଲେ ମୋ କାର ନୂଆ ହେଇଯିବ? ତୁ ଭୁଲ କରିଛୁ ମାନେ ଏହାର ଦଣ୍ଡ ତୁ ନିଶ୍ଚୟ ପାଇବୁ। ଅଜନ୍ତା, ଆକୁ ମାରି ମାରି ଆର ହାତ ଦିଟା ଭାଙ୍ଗିଦେ, ଯେମିତିକି ସାରା ଜୀବନ ଆଉ ଗାଡ଼ି ଚଲେଇ ପାରିବନି।
ଠିକ ଅଛି ଡାଡି। ଡାଡି କହିଛି ମାନେ ତୋ ହାତ ଦିଟା ଖୋଲା ବେ ହାରାମଜାଦା।
ଭାଇ, କାହିଁକି ତାକୁ ଏମିତି ମାରୁଛ?
ମତେ ଟିକେ ଦୟା କରନ୍ତୁ ମ୍ୟାଡ଼ାମ, ନହେଲେ ବାବୁ ମତେ ମାରୁ ମାରୁ ମାରିଦେବେ। ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡ଼ାମ।
ମୋ ଉପରେ ବିଶ୍ୱାସ ରଖ, ତମର କେହି କିଛି କରିପାରିବେନି।
ଲିସା, ମୋ ସାମ୍ନାରୁ ହଟିଯା କହୁଛି। ଏଇ ହାରାମଜାଦାକୁ ମୁଁ ମାରୁ ମାରୁ ଜୀବନରୁ ମାରି ଶେଷ କରିଦେବି।
ନା ଭାଇ, ମୁଁ କେବେ ତାର କ୍ଷତି ହବାକୁ ଦେବିନି। ଯଦି ମୋ କଥା ନ ମାନ, ତାହେଲେ ମୋ ମଲା ମୁହଁ ଦେଖିବ।
ଲିସା, ଭଲରେ କହୁଛି, ମୋ ସାମ୍ନାରୁ ହଟିଯା। ଡାଡି କହିଛି ମାନେ ଏ ମରିବ ନିଶ୍ଚୟ।
ଆରେ ଦେଖୁଛୁ କଣ? ଏଠାରୁ ଚାଲିଯା। ଆରେ ଯା କହୁଛି, ଆରେ ଯା।
ଲିସା, ସାମାନ୍ୟ ଗୋଟେ ଡ୍ରାଇଭର ପାଇଁ, ସାମାନ୍ୟ ଗୋଟେ ଡ୍ରାଇଭର ପାଇଁ ତୋ ଭାଇର ରକ୍ତରେ ତୁ ନିଆଁ ଲଗେଇଦେଲ। ଭଉଣୀ ହେଇ ଭାଇକୁ ଚ୍ୟାଲେଞ୍ଜ କରୁଛ। ଲିସା, ତୁ ଭଲ ଭାବରେ ଜାଣିଛୁ ତୋର ଏ ଭାଇଟା ରାଗିଲେ କଣ କରେ।
ଭାଇ, ଭଉଣୀର ଲୁହ ପୋଛି ପାରୁନ, ତମେ ଆଉ କଣ କରିପାରିବ?
ହଁ, ମାନେ ତୋର କଣ ହେଇଛି ଲିସା?
ମୁଁ ଗୌତମକୁ ବହୁତ ଭଲ ପାଏ, କିନ୍ତୁ ରୂପା ବୋଲି ଗୋଟାଏ ଝିଅ ମୋ ପାଖରୁ ଗୌତମକୁ ଛଡ଼େଇ ନେଇଛି। ମୋ ଆଖିର ନିଦକୁ ହଜେଇ ଦେଇଛି ଭାଇ।
ଲିସା, ତାମାନେ ତୁ କଣ ଚାହୁଁ?
ମୁଁ ଚାହେଁ ସେ ରୂପାର ପ୍ରତିଶୋଧ।
ପ୍ରତିଶୋଧ। ଭଲ ହେଇ ଲିସା।
Relax, my dear sister, relax. ସେଇ ରୂପାର ମୁଁ ଏମିତି ଅବସ୍ଥା କରିବି ଯେ ସେ ଆଉ କେବେ ଏ ଦୁନିଆ ଦାଣ୍ଡରେ ମୁହଁ ଦେଖାଇବାକୁ ଲାୟକ ନଥିବ ଲୋ। ବୁଝିଲୁ ଲିସା, ସେ ରୂପା କେବେ ବି ସେ ଗୌତମର ହେଇପାରିବନି। ତେଣୁ ଚାଲ ଭଉଣୀ, ଏଠୁ ଚାଲ, ସେ ରୂପାକୁ ମୁଁ ଦେଖିନେବେ, ଚାଲ।